ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣର ସ୍ୱାଦିଷ୍ଟ ଜଳଖିଆ ଥାଳି। ଚାଉଳ କ୍ଷୀର ନଡ଼ିଆର ଚିତଉ, ମଟର ଘୁଗୁନି ଆଉ ମସଲା ଉପମା। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ମଟର ଘୁଗୁନି। ହାଫ୍ କପ୍ ମଟରକୁ ରାତିରେ ବତୁରେଇ ରଖିଥିଲି, ତାକୁ ଧୋଇ ଗୋଟେ ବାଉଲକୁ ବାହାର କରିଦେଇଛି। ମୁଁ ସେଥିରେ ଦୁଇଟି ଆଳୁ ଦେଇଦେଇଛି। କଞ୍ଚା ମଟରରେ ସବୁ ମସଲା ଦେବା। ଏବେ ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ର ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, କିଛି ଜିରା ପାଉଡ଼ର ଆଉ କିଛି ହୋମମେଡ଼୍ ଗରମ ମସଲା ପାଉଡ଼ର। ତାପରେ ଦେଇଦେଇଛି ଦୁଇଟି କଟା ଟମାଟୋ ଆଉ କିଛି ଅଦା ଆଉ କଞ୍ଚା ଲଙ୍କାର ଛେଚା। ଏହାର ସୁନ୍ଦର କଲର୍ ପାଇଁ ମୁଁ ଦେଇଦେଉଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ସ୍ପୁନ୍ ଫ୍ରେଶ୍ ଦହି। ଦହି ଦେଲେ ଘୁଗୁନି ଆମର ବହୁତ ଟେଷ୍ଟ ଲାଗେ। ଏବେ ଆମେ ଗ୍ୟାସ୍ ଅନ୍ କରି ପ୍ରେସର୍ ବସେଇ ଦେଉଛେ। ଏଥିରେ ମୁଁ ସନଫ୍ଲାୱାର ଅଏଲ୍ର ବ୍ୟବହାର କରିଛି, କାହିଁକିନା ବିନା ପିଆଜ ରସୁଣରେ ଆମେ ଏହା ତିଆରି କରୁଛେ। ମଟର ଆଉ ମସଲାକୁ ଭଲରେ ଗୋଳେଇ ନେଉଛି। ତାକୁ ଏବେ ଆମେ ପ୍ରେସରରେ ଦେଇଦେବା। 3ରୁ 4 ମିନିଟ୍ ଭାଜିବା, କାହିଁକିନା ଆମେ ସବୁ କଞ୍ଚା ହିଁ ନେଇଛେ। ଏବେ ଆମ ମଟର ଭଲରେ ଭାଜି ହେଇଯାଇଛି। ତାପରେ ଆମେ ଦରକାର ମୁତାବକ ପାଣି ସେଥିରେ ଦେଇଦେବା। 3ରୁ 4ଟି ସିଟି ଆସିବାକୁ ଛାଡ଼ିଦେବା। ଏମିତି କଞ୍ଚାରେ ଘୁଗୁନି ବନାନ୍ତୁ। ଯଦି କେବେ ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଆମର ଘୁଗୁନି ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏହାର ଢାଙ୍କୁଣୀ ଖୋଲି ଆପଣମାନଙ୍କୁ ଦେଖାଉଛି, ଇଏ କେତେ ବଢ଼ିଆ ସିଝି ଯାଇଛି। ଆମ ଘୁଗୁନି ଏବେ ପୁରା ରେଡ଼ି। ଏବେ ଆମେ ବନେଇବା ସୁଜି ଆଉ ସେମିଆର ମସଲା ଉପମା। ମୁଁ ଗୋଟେ କରେଇ ବସେଇ ନେଇଛି। ସେମିଆକୁ ଟିକେ ଭାଜି ନେଉଛି। ସେମିଆକୁ ନ ଭାଜିଲେ ଇଏ ଅଠା ଅଠା ଲାଗିବ, ସେଥିଲାଗି ସେମିଆକୁ ଆମେ ଭଲରେ ଭାଜି ନେବା। ଆମ ସେମିଆ ଭାଜି ହେଇସାରିଲାଣି। ଆକୁ ବାହାର କରି ସେ କରେଇରେ ଆମେ କିଛି ସୁଜି ଭାଜି ନେବା। ସୁଜିକି ବି ଭଲରେ ଆମେ ଭାଜିବା। ସୁଜି ଯେତେ ଭଲରେ ଭାଜି ହେବ, ଆମ ଉପମାଟା ସେତେ ଭଲ ହେବ। ସୁଜି ଭାଜି ହେଇସାରିଲାଣି, ତାକୁ ମୁଁ ବାହାର କରିଦେଉଛି। କରେଇରେ କିଛି ସନଫ୍ଲାୱାର ଅଏଲ୍ ପୁଣି ଦେଇଦେଲି। ଏବେ ତେଲ ତାତିବାକୁ ଛାଡ଼ିଦେବା। ତେଲ ତାତିଗଲା ପରେ ମୁଁ କିଛି ଜିରା ସେଥିରେ ଦେଇଦେଉଛି। ଜିରା ଟିକେ ଫୁଟିଗଲା ପରେ ଆମେ ରଖିଥିବା କଞ୍ଚା ବାଦାମ, ସୁଇଟ୍ କର୍ନ, ଗାଜର, ଆଳୁ, ଟମାଟୋ, ଅଦା କଞ୍ଚା ଲଙ୍କା ଛେଚା ଆଉ ଭୃସଙ୍ଗ ପତ୍ର, କିଛି ହେଙ୍ଗୁକୁ ଦେଇ ଭଲରେ ଭାଜିବା। ପ୍ରଥମେ ମୁଁ କଞ୍ଚା ବାଦାମକୁ ନେଇ ଦେଇଦେଲି। ସେ ଟିକେ ଭଲରେ ଭାଜି ହେଲା ପରେ ସେଥିରେ ମୁଁ ଗୋଟେ ପିଞ୍ଚ ହେଙ୍ଗୁ ଆଉ ଧନିଆ ପତ୍ର ଆଉ କିଛି ଭୃସଙ୍ଗ ପତ୍ର, ତାପରେ ସବୁ ପରିବା ଦେଇ ଭାଜି ନେଉଛି। ଆମ ପରିବା ଭଲରେ ଭାଜି ହେଇସାରିଲାଣି। ତାପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ କିଛି ଲୁଣ, ହାଫ୍ ଟି ସ୍ପୁନ୍ର ହଳଦୀ ପାଉଡ଼ର। ତାପରେ ପୁଣି ଆମେ 2 ମିନିଟ୍ ଭାଜିବା। ତାପରେ ଆମେ ତାକୁ ଟିକେ ଘୋଡ଼େଇ ଦେବା। ଟମାଟୋ ଦେଇ ପୁଣି ଭାଜିବା। ଟମାଟୋଟାକୁ ମୁଁ ଶେଷରେ ଦେଇଛି। ଏମିତି ଉପମା ବନାନ୍ତୁ। ଏଥିରେ ଆମେ ସୁଜି ସେମିଆର ମାତ୍ରା କମ୍ ରଖିଛେ, ବାକି ପରିବା ଅଧିକା ରଖିଛେ। ତ ଆମେ ସୁଜି ଆଉ ସେମିଆ ଉପମା ବହୁତ ଟେଷ୍ଟ ଲାଗିବ। ଏବେ ପ୍ରାୟ ଆମ ଭଜା ହେଇଗଲାଣି। ଏଥର ଆମେ ଦେଇଦେବା ଦରକାର ମୁତାବକ ପାଣି। ପାଣି ଟିକିଏ ଅଧିକା ଦେବେ, କାହିଁକିନା ସୁଜି ଆଉ ସେମିଆ ପାଣି ସୋକ୍ କରିନେବ। ଏବେ ପାଣି ଟିକେ ଫୁଟି ଯାଇଛି। ପାଣି ଫୁଟିଗଲା ପରେ ପ୍ରଥମେ ଆମେ ସେମିଆକୁ ପକାଇଦେବା, କାହିଁକିନା ସେମିଆ ଟିକେ ଅଧିକା ସିଝିବ।
ତାକୁ ଟିକେ ଘୋଡ଼େଇ ଦେଉଛି। ଏବେ ବାହାର କରି ଦେଖାଉଛି, ଭଲରେ ଫୁଟି ସାରିଛି। ଏବେ ଏଥିରେ ଆମେ ଦେଇଦେବା ଭାଜି ରଖିଥିବା ସୁଜିକୁ। ଆମେ ସୁଜିକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ତାକୁ ଭଲରେ ଗୋଳେଇ ନେବା। ଦେଖନ୍ତୁ, ଆମ ଉପମା ରେଡ଼ି ହେଇଯାଇଛି। ଏମିତି ହିଁ ବନେଇବେ, ବହୁତ ଶୁଖିଲା ଆକୁ କରିବେନି। ଏଥର ଆମେ ଚିତଉ ବନେଇବା। ଚିତଉ କରିବା ପାଇଁ ମୁଁ ରାତିରେ ଗୋଟେ କପ୍ ଅରୁଆ ଚାଉଳ ଆଉ ଫାଳେ ନଡ଼ିଆକୁ ବାଟି ନେଇ ରଖିଥିଲି। ଦେଖନ୍ତୁ, ଆମ ବେଟର କେତେ ବଢ଼ିଆ ଫୁଲିକି ଅଛି। ଏମିତି ଫୁଲିଲେ ଆମ ଚିତଉ ବହୁତ ସଫ୍ଟ ହେବ। ଆକୁ ଏବେ ଆମେ ଭଲରେ ଘାଣ୍ଟି ଦେବା। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଧା କପ୍ର କ୍ଷୀର ଦେଇଦେଉଛି। କ୍ଷୀର, ନଡ଼ିଆ, ଚାଉଳରେ ଏମିତି ଚିତଉ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମ ବେଟର ପୁରା ରେଡ଼ି ହେଇଯାଇଛି। ଆମେ ଚିତଉ ବନାଇବା ପାଇଁ ଗୋଟେ ତାୱା ବସେଇ ଦେଇଛେ। ଆମ ତାୱା ତାତିଗଲାଣି, ସେଥିରେ ଆମେ କିଛି ତେଲ ଦେଇଦେବା। ତେଲ ଟିକେ ତାତିଗଲେ ଆମେ ସେଥିରେ ଗୋଟେ ଡଙ୍କି ଚିତଉ ବେଟରକୁ ଦେଇଦେବା। ତାପରେ ଆମେ ତାକୁ ଘୋଡ଼େଇ ଦେବା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ଆମର ସ୍ପଞ୍ଜି ଚିତଉ ରେଡ଼ି ହେଇଯାଇଛି। ଏମିତି ଚିତଉ ବନାନ୍ତୁ।